Centre for Study of Contemporary Societies ପକ୍ଷରୁ ଭୁବନେଶ୍ୱରରେ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର। ଏଥିରେ ପଞ୍ଚଦଶ ଅର୍ଥ କମିଶନଙ୍କ ଟର୍ମସ୍ ଅଫ୍ ରେଫରେନ୍ସ ବା ମାନଦଣ୍ଡ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ମାନଦଣ୍ଡକୁ ନେଇ ବିଭିନ୍ନ ରାଜ୍ୟଙ୍କର ଆପତ୍ତି ରହିଛି। ବିଶେଷ କରି ଜନସଂଖ୍ୟା ଆଧାରରେ କେନ୍ଦ୍ରୀୟ ରାଜସ୍ୱ ବଣ୍ଟନ ଉପରେ ଦକ୍ଷିଣ ଭାଗରେ ଥିବା ରାଜ୍ୟଗୁଡ଼ିକ ଆପତ୍ତି ଉଠାଉଛନ୍ତି। ପଞ୍ଚଦଶ ଅର୍ଥ କମିଶନ ଦ୍ୱାରା କିପରି ପଛୁଆ ରାଜ୍ୟଗୁଡ଼ିକ ଅଧିକ ଲାଭବାନ ହୋଇପାରିବେ, ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଏହାଛଡ଼ା ବିଭିନ୍ନ କ୍ଷେତ୍ରରେ ରାଜ୍ୟଗୁଡ଼ିକର କ୍ଷତି ଭରଣା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ଅର୍ଥନୀତି ବିଶାରଦମାନେ ମତ ରଖିଛନ୍ତି। ଏହି ଆଲୋଚନା ଚକ୍ରରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଅର୍ଥନୀତିଜ୍ଞ, ଅର୍ଥନୀତି ବିଭାଗର ଛାତ୍ରଛାତ୍ରୀ, ଅଧ୍ୟାପକ, ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଜାତୀୟ ସ୍ତରୀୟ ଆଲୋଚନା ଚକ୍ରରେ ବାହାରିଥିବା ନିଷ୍କର୍ଷକୁ ନେଇ କେନ୍ଦ୍ର ରାଜ୍ୟ ଅର୍ଥ ବିଭାଗକୁ ପଠାଯିବ। ଏହାକୁ ପଞ୍ଚଦଶ ଅର୍ଥ କମିଶନ ଗ୍ରହଣ କରିବେ ବୋଲି ମଧ୍ୟ ଆଶା ଅଛି।
पहले स्टैंडर्ड थे, 14th finance commission ने जो इस्टेब्लिश किए थे टुवर्ड्स डिसेंट्रलाइजेशन, क्या ये 15th finance commission उसी ट्रेंड को इंक्रीज़ करेगी या मोर सेंट्रलाइजेशन की तरफ चलेगी? ये होना चाहिए, इनको ये करना चाहिए। आप मेजर कीजिए, परफॉर्मेंस को इवैल्यूएट कीजिए, फिर कंडीशनल ग्रांट्स की बात कर रहे हैं, उनसे काफ़ी चिंता हो रही है स्टेट्स को।
15ତମ ଅର୍ଥ କମିଶନର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ, ଯେଉଁ ମାନଦଣ୍ଡରେ ସେମାନେ କାମ କରିବେ, ସେ ମାନଦଣ୍ଡରେ କ'ଣ କ'ଣ ସମ୍ଭାବନା ରହିଛି, ଯେଉଁ ସମ୍ଭାବନାକୁ ଆମେ ବ୍ୟବହାର କରିକିରି ଆମ ରାଜ୍ୟର ଆର୍ଥିକ ମାନେ ସୁବିଧା ପାଇଁ ଆମେ ପ୍ଲିଡ୍ କରିପାରିବା। ନୂଆ ନୂଆ ସମସ୍ୟା ଯେଉଁ ଆମ ଭଳିଆ ରାଜ୍ୟ, ଓଡ଼ିଶା ଭଳିଆ ରାଜ୍ୟ, ଯେଉଁମାନେ ଆମେ ସବୁ ଯେଉଁ ସମସ୍ୟା ଦେଇକି ଯାଉଛୁ, ସେ ସମସ୍ୟାକୁ କେମିତି ସେମାନେ ବିଚାରକୁ ନେଇପାରିବେ, ନେଲେ ରାଜ୍ୟର ଫାଇଦା ହେଇପାରିବ ଏବଂ ସେଥିପାଇଁ ଯାହା ତାଙ୍କର ପ୍ରାବନ୍ଧ ଥିବ ତାକୁ ଦେଖିବା।
15th finance commissioner କେଉଁ ମୋଡ଼ରେ, ପ୍ରଥମ ଅବଜେକ୍ଟିଭ ହେଉଛି କେଉଁ ମୋଡ଼ରେ ତାଙ୍କର ଟର୍ମସ୍ ଅଫ୍ ରେଫରେନ୍ସର ଧାରା ଭିତରେ ରହିକିରି ତାଙ୍କର ଆବଣ୍ଟନ ପ୍ରକ୍ରିୟାଟିକୁ କାର୍ଯ୍ୟକାରୀ କରିବେ। ସେ ଆବଣ୍ଟନ ପ୍ରକ୍ରିୟା ଭିତରେ ଯେମିତି ଇନ୍ଇକ୍ୱାଲିଟି ବା ପୋରର ଷ୍ଟେଟ୍ସ, ପୋରର ଅଞ୍ଚଳ, ଡିଭିଜନ, ରିଜିଅନ୍, ଏଗୁଡ଼ିକ ଯେମିତି ସମସ୍ତେ ବେନିଫିଟେଡ଼ ହେବେ।
ଯେଉଁ ରାଜ୍ୟର ପ୍ରାକୃତିକ ସମ୍ପଦରେ ଭରପୁର ଅଛି, ଯେମିତି ଆମର ଓଡ଼ିଶା ବି ସେଇଭଳିଆ ଗୋଟେ ରାଜ୍ୟ। ଆମେ ଯେତେବେଳେ ଆମ ପ୍ରାକୃତିକ ସମ୍ପଦ ଯେମିତି ଜଙ୍ଗଲର ସୁରକ୍ଷା ପାଇଁ ଆମେ ମାଇନିଂ କରିବାନି, ଯଦି ଜଙ୍ଗଲ ସୁରକ୍ଷା କରିବା ମାଇନିଂ କରିପାରିବାନି। ସେଥିରେ ଆମର ଯେଉଁ କ୍ଷତି ହେଉଛି କି ଆମେ ଯେଉଁ ପ୍ରକାର ସୁବିଧା ଆମେ ହାତଛଡ଼ା କରୁଛେ, ହଁ, ତାର ଭରଣା କେମିତି ହେବ, ଏଇ ଯେଉଁ ଜିନିଷ କେମିତି ସର୍ତ୍ତାବଳୀକି ଆସିବ, ସେଇ ଜିନିଷ ବିଷୟରେ ଆମର ଆଲୋଚନାର ହେଉଛି ମୂଳ ଉଦ୍ଦେଶ୍ୟ।